ଆସନ୍ତାକାଲି ବଲାଙ୍ଗୀର ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହେବାକୁ ଯାଉଛି ସମ୍ବାଦର ସମ୍ବଲପୁରୀ ସାପ୍ତାହିକ ପତ୍ରିକାର ବାର୍ଷିକ ଉତ୍ସବ। ଏଥିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ପଦ୍ମଶ୍ରୀ ହଳଧର ନାଗ, ସମ୍ବାଦର ପ୍ରତିଷ୍ଠାତା ତଥା ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେବେ। ସେହିପରି ମୁଖ୍ୟ ବକ୍ତା ଭାବେ ଡକ୍ଟର ଶଶାଙ୍କ ଶେଖର ପଣ୍ଡା, ଆଶିଷ ଠାକରେ, ରଣଜିତ ଗୁରୁ ପ୍ରମୁଖ ବକ୍ତବ୍ୟ ରଖିବେ। ସେହିପରି ପଦ୍ମଶ୍ରୀ ଚତୁର୍ଭୁଜ ମେହେର ଏବଂ ଶ୍ରୀମତୀ ପ୍ରଣତି ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯିବ। ସମ୍ବଲପୁରୀ ଭାଷାକୁ ଏବଂ ଲେଖକ ଲେଖିକାଙ୍କ ପାଇଁ ଜୁଗାର ହେଉଛି ସମ୍ବାଦର ଏକ ଭିନ୍ନ ପ୍ରୟାସ। ସମ୍ବାଦର କୋଶଳୀ ସାହିତ୍ୟ ପତ୍ରିକା ଜୁଗାରେ ମଧ୍ୟ ଭିନ୍ନ ଭିନ୍ନ ସ୍ୱାଦର ଲେଖାର ଏକ ମିଶ୍ରଣ ରହିବ। ଏହା ସମ୍ବଲପୁରୀ ସାହିତ୍ୟର ଜୁଗାର। ଏଥିରେ ବିଭିନ୍ନ ବର୍ଗର ଏବଂ ବିଭିନ୍ନ ସ୍ୱରର ଲେଖମାନ ପ୍ରକାଶ ପାଇଥାଏ। ଏଥିରେ ଗାଁରୁ ସହର, ଛୋଟରୁ ବଡ଼ ସବୁ ଧରଣର ଲେଖକମାନେ ନିଜର ଲେଖା ଦେଇ ପ୍ରଶଂସିତ ହେଉଛନ୍ତି। ପ୍ରତ୍ୟେକ ମଙ୍ଗଳବାର ସମ୍ବଲପୁର ସଂସ୍କରଣର ଏହି ସାପ୍ତାହିକ ପତ୍ରିକାକୁ ସମସ୍ତେ ଅପେକ୍ଷା କରି ବସିଥାନ୍ତି। ଏବର୍ଷ ଏହି ବାର୍ଷିକ ଉତ୍ସବ ବଲାଙ୍ଗୀରର ପାଠକ ଲେଖକ ମାହୋଲରେ ଉତ୍ସାହର ବାତାବରଣ ଆଣିଦେଇଛି।
ଜୁଗାର ପତ୍ରିକା ଆମର ଅଞ୍ଚଳର ଯେନ୍ ଆମର ଭାଷାକେ ନେଇକିରି ଯେତ୍କି ନୂଆ ନୂଆ ଲେଖକ ଲେଖିକା ମାନେ ଅଛନ୍, ସମସ୍ତଙ୍କର କବିତାକୁ କି ତାଙ୍କର ଗଳ୍ପକୁ ଠାନ୍ ଦେଇଛେ, କିଛି ନୂଆ ନୂଆ ଲେଖକ ସୃଷ୍ଟି କରିପାରିଛେ। ଆର୍ ଏଇଟା ଗୋଟେ କଥାରେ କହିବାର୍କେ ଗଲେ ଇ ଏବେ ଜୁଗାର ଯେନ୍ ପତ୍ରିକା ବାହାରୁଛି, ତାର ଯେତ୍କି ବିଶେଷତ୍ୱ ଥିଲା ଦିନୁ ଦିନକେ ଆହୁରି ବଢ଼ବାର୍କେ ଯାଉଛି।
ସମ୍ବାଦର ଜୁଗାର ଆଜି ଆମର ଏନେ ଗୋଟେ ଭାଷା ଆନ୍ଦୋଳନର ଗୋଟେ ବିରାଟ ପରିବର୍ତ୍ତନ କରିଛେ। ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତିକେ ନେଇକରି ଯେନ୍ ପ୍ରଚାର ପ୍ରସାର କରିଛେ ଜୁଗାର, ଆମର ପୁରୁଣା ଯେନ୍ ଆମର ପରମ୍ପରା ଜୁଗାର ଯେନ୍ ରହିଛେ ତାହାକେ ସମ୍ବାଦ ଆଗେ ନେଇଛେ। ସେଥିର୍ଲାଗି ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ ସମ୍ବାଦ ପରିବାରକେ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ଜ୍ୟୋତ୍ସ୍ନାରାଣୀ ଦାସ। ଜ୍ୟୋତ୍ସ୍ନା, ଜୁଗାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ମୁଖ୍ୟତଃ ଜାଣିବା ପାଇଁ ଚାହିଁବୁ କି ଜୁଗାର ବିଶେଷତ୍ୱ କଣ?
ଦେଖନ୍ତୁ ସୌମ୍ୟା, ଜୁଗାର ଅର୍ଥ ହେଉଛି ସମ୍ବଲପୁରୀ ବା କୋଶଲି। ଆମ ପଶ୍ଚିମ ଓଡ଼ିଶାରେ ଜୁଗାର ଅର୍ଥ ଗୋଟେ ପୂଜା ଥାଳି, ଯୋଉଥିରେ ଖଇ, ଲିଆ ଏବଂ ଗୁଡର ମିଶ୍ରଣରେ ଗୋଟେ ଜୁଗାର ତିଆରି ହେଉଥାଏ, ଯାହାକି ନିଜର ଇଷ୍ଟକୁ ଦେବୀ ବା ଇଷ୍ଟକୁ ଆପଣ ଆମର ପଶ୍ଚିମ ଓଡ଼ିଶାର ସେଟା ଗୋଟେ ପରମ୍ପରାର ସାକ୍ଷୀ ଆମେ କହିପାରିବା। ତ ଜୁଗାର ଅର୍ଥ ହେଉଛି ସମ୍ବାଦ, ଯୋଉଟା କି ଓଡ଼ିଶାର ଗୋଟେ ଅଗ୍ରଣୀ ବା ପ୍ରଥମ ଖବରକାଗଜ, ଯେଉଁଥିରେ କି ଆମେ ପଶ୍ଚିମ ଓଡ଼ିଶାର କୋଶଲି କିମ୍ବା ସମ୍ବଲପୁରୀ ଭାଷାକୁ ଏବଂ ସମ୍ବଲପୁରୀ ଭାଷାର ସାହିତ୍ୟ ଏବଂ ଯୋଉ ଭାଷାର ଲେଖକ ଲେଖିକା ମାନେ ଯୋଉମାନେ କୌଣସି ଗାଁ ଗହଳରେ କିମ୍ବା କୌଣସି ଜାଗାରେ ଲୁଚିକି ରହୁଥିଲେ, ତାଙ୍କର କବିତା ଯୋଉ ଲେଖୁଥିଲେ କିମ୍ବା ଗଳ୍ପ, ସେଟା ସେମାନେ କୋଉଠି ପ୍ରକାଶ କରିବେ, କଣ କରିବେ, ସେଟା ସବୁ କିଛି ଭାବି ପାରୁନଥିଲେ। ତ ଏଇ ସମ୍ବାଦର ଆମର ଯୋଉ ଜୁଗାର ପତ୍ରିକା ବାହାରିଛି ପଶ୍ଚିମ ଓଡ଼ିଶା ଯୋଉଟା ସମ୍ବଲପୁର ଏଡିସନରେ, ସେ ସଂସ୍କରଣର ଜୁଗାର ହେଉଛି ଏକ ପତ୍ରିକା ଯାହା ସାପ୍ତାହିକ ଭାବରେ ଦୀର୍ଘ ଦିନରୁ ଆସୁଛି ଏବଂ ଏଥିରେ ଛୋଟ ବଡ ବହୁତ ଲେଖକ ଲେଖିକା ମାନେ ନିଜର ଲେଖା ଦଉଛନ୍ତି ଏବଂ ତାହା ପରିପ୍ରକାଶ ହଉଛି। ନିଜର ଯୋଉ ଅଛି ଭାବନାକୁ କୋଶଲି ବା ନିଜ ଲୋକାଲ ଲାଙ୍ଗୁଏଜରେ ସେମାନେ ପରିଭାଷା ସେମାନେ ଦେଉଛନ୍ତି ଏବଂ ତାହା ସେଟା ଲୋକଲୋଚନକୁ ଆସିପାରୁଛି। ତ ଜୁଗାର ଆଗରୁ ଆମେ ଜୁଗାର କେବଳ ସାପ୍ତାହିକ ପତ୍ରିକା ଭାବେ ଲୋକମାନଙ୍କ ପାଖକୁ ଆସୁଥିଲା, କିନ୍ତୁ ଦୀର୍ଘ 4 ବର୍ଷ ହେଲା ଆଗରୁ 3 ଥର ସମ୍ବଲପୁରରେ ଏହାର ବାର୍ଷିକ ଉତ୍ସବ ହୋଇଛି, ଯୋଉଠାରେ ଗୋଟେ ମେଗାଜିନ୍ ବଡ ପ୍ରମୁଖ ଲେଖକ ମାନଙ୍କର ଲେଖାମାନଙ୍କୁ ନେଇକି ଗୋଟେ ମେଗାଜିନ୍ ଉନ୍ମୋଚନ ହୁଏ ଏବଂ କାଲି ସେଟା ବଲାଙ୍ଗୀରରେ ହେବାକୁ ଅଛି। ବଲାଙ୍ଗୀର ଟାଉନ ହଲରେ ଜୁଗାର ଯୋଉ ବାର୍ଷିକ ପତ୍ରିକା ଉନ୍ମୋଚନ ହେବ। ଏଥିରେ ବିଶିଷ୍ଟ ଲେଖକମାନେ ଯୋଉମାନେ କୋଶଲି ଭାଷା ବା ସମ୍ବଲପୁରୀ ଭାଷାରେ ଲେଖା ଲେଖନ୍ତି, ତାଙ୍କ ଲେଖା ଗୁଡ଼ିକ ପ୍ରକାଶ ପାଇବ ଏବଂ ଏହାକୁ ଉନ୍ମୋଚନ କରିବା ପାଇଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏଥିରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଆସୁଛନ୍ତି, ତା ସହିତ ଜୁଏଲ ଓରାମ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ।
ନିହାତି ରୂପେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆସୁଛନ୍ତି, ପଦ୍ମଶ୍ରୀ ହଳଧର ନାଗ ଆସୁଛନ୍ତି, ସମ୍ବାଦର ପ୍ରତିଷ୍ଠାତା ତଥା ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଯୋଗ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଜ୍ୟୋତ୍ସ୍ନା ଆମ ସହିତ ଆଲୋଚନା କରୁଥିଲେ, ଆମ ରିପୋର୍ଟର, ଯାହାକି ଆଲୋଚନା କରୁଥିଲେ ଆସନ୍ତାକାଲି ବଲାଙ୍ଗୀର ଟାଉନ ହଲଠାରେ ଅନୁଷ୍ଠିତ ହେବାକୁ ଯାଉଛି ସମ୍ବାଦର ସମ୍ବଲପୁରୀ ସାପ୍ତାହିକ ପତ୍ରିକାର ବାର୍ଷିକ ଉତ୍ସବ ଏବଂ ଜୁଗାର ବାର୍ଷିକ ଉତ୍ସବକୁ ନେଇ ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି। ଅନ୍ୟପଟେ ମୁଖ୍ୟ ବକ୍ତା ଭାବେ ଡକ୍ଟର ଶଶାଙ୍କ ଶେଖର ପଣ୍ଡା, ଆଶିଷ ଠାକରେ, ରଣଜିତ ଗୁରୁ ପ୍ରମୁଖ ନିଜର ବକ୍ତବ୍ୟ ରଖିବାକୁ ଯାଉଛନ୍ତି।